ହୋଇପାରିଲାନି ଭିତ୍ତିପ୍ରସ୍ତର ସ୍ଥାପନ, ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ପାରଳାଖେମୁଣ୍ଡି ପୌର ପରିଷଦର 6 ନମ୍ବର ୱାର୍ଡରେ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ ନିମନ୍ତେ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହୋଇଥିବା ବେଳେ ଏହାକୁ ବିରୋଧ କରିବା ଫଳରେ ଶୁଭ ଦେଇ ପାରି ଫେରିଲେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ନାରାୟଣ ରାଓ ଓ ଜିଲ୍ଲାପାଳ ଅନୁପମ ସାହା। ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ପ୍ରତିବାଦ କରୁଥିବା ଶତାଧିକ ମହିଳା ଓ ପୁରୁଷଙ୍କୁ ବୁଝାଇବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ସମ୍ଭବ ହୋଇନଥିଲା। ଏପରିକି କିଛି ମହିଳା ବିରୋଧ କରିବା ସହ କିରୋସିନ ଢାଳି ଆତ୍ମାହୁତି କରିବାକୁ ଧମକ ମଧ୍ୟ ଦେଇଥିଲେ, ଯାହାଫଳରେ ପୋଲିସ ସମେତ ସ୍ଥାନୀୟ ବିଧାୟକ ଦେଖଣାହାରୀ ହୋଇ ରହିଥିଲେ।
పీడీ କରିବେ అని చెప్పు. పీడీ వచ్చారు, మున్సిపాలిటీ ప్రాబ్లమ్ చేయదు సార్, వాళ్ళ చెప్పు.
అవునమ్మా. సరే, పోన్లే. మీరన్నట్టుగా తను మాట్లాడదాం ముందు, తర్వాత.
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।